ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଜବ୍ ଅପଡ଼େଟ୍ଟି ନେଇ ଆସିଛି, ଯେଉଁଟାକି ରହିଛି ଓଡ଼ିଶା ଷ୍ଟେଟ୍ ବିଭରେଜ୍ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକି OSBC ନାମରେ ପରିଚିତ। ଆପଣମାନେ ଜାଣିଥିବେ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ରେ ଗୋଟେ ବହୁତ ଭଲ ଜବ୍ଟେ ରହୁଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ପୋଷ୍ଟିଂଟି ରହିବ। ଏଥିରେ ଭ୍ୟାକେନ୍ସି କଥା ଯଦି ଆମେ ଦେଖିବା, ଦୁଇ ପ୍ରକାର ଭ୍ୟାକେନ୍ସି ରହୁଛି, ଦୁଇ ପ୍ରକାରର ଭ୍ୟାକେନ୍ସି ରହୁଛି ଏବଂ ଟୋଟାଲ୍ ଆଠ ଗୋଟି ଭ୍ୟାକେନ୍ସି ରହୁଛି। ଆମେ ସମ୍ପୂର୍ଣ୍ଣ ଖବର ଜାଣିବା, କେମିତି କ'ଣ ଆବେଦନ କରିବା, ଶେଷ ତାରିଖ କେବେ, ସମ୍ପୂର୍ଣ୍ଣ ଖବର ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତିଦିନ ଆଣିଦେବା ପାଇଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆମେ ଜବ୍ ବିଷୟରେ ଡିଟେଲ୍ସ କଥା ଜାଣିନେବା। ଭ୍ୟାକେନ୍ସି ରହୁଛି, ଗୋଟିଏ ରହୁଛି ଷ୍ଟେନୋଗ୍ରାଫର ପଦବୀ ପାଇଁ। ଷ୍ଟେନୋଗ୍ରାଫର ରହୁଛି ଗୋଟିଏ ପଦବୀ, ଯେଉଁଟାକି ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ, ଯେଉଁଟାକି 1 ନଭେମ୍ବର 2020 ସୁଦ୍ଧା 21ରୁ 32 ବର୍ଷ ହେଉଥିବା ଦରକାର। ଏବଂ SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍, ଯେଉଁଟାକି 32ରୁ ଯେଉଁଟା ରହୁଛି, ସେଇଟା ହେଉଛି 5 ବର୍ଷ ଅଧିକା ହେଇଯିବ ଯେଉଁମାନେ SC, ST, SEBC ଓମେନ୍ମାନଙ୍କ ପାଇଁ। ତାମାନେ 32 5 37 ବର୍ଷ ହେଇଯିବ, 21ରୁ 37 ବର୍ଷ ହେଇଯିବ ଯେଉଁମାନେ SC, ST, OBC ଏବଂ SEBC ମାନଙ୍କ ପାଇଁ। ଏବଂ 10 ବର୍ଷ ରହିଯିବ ଯେଉଁଟାକି PW ମାନଙ୍କ ପାଇଁ, ଯେଉଁଟାକି 21ରୁ 42 ବର୍ଷ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯେଉଁମାନେ +2 କ୍ୱାଲିଫାଏ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ କେଉଁଥିରେ ବି ହେଇଥିଲେ ଚଳିବ, କିନ୍ତୁ ଆପଣଙ୍କର ଷ୍ଟେନୋଗ୍ରାଫର କୋର୍ସ କମ୍ପ୍ଲିଟ୍ ହେଇଥିବା ଦରକାର, ଷ୍ଟେନୋଗ୍ରାଫର କରିଥିବା ଦରକାର। ତାପରେ ଆପଣଙ୍କ ୱାର୍ଡ଼ ସ୍ପିଡ଼, ଟାଇପିଂ ସ୍ପିଡ଼ଟା ଯେଉଁଟା ରହିଛି, 40 ୱାର୍ଡ଼ ପର ମିନିଟ୍ ହେଉଥିବା ଦରକାର, ବହୁତ ଓଡ଼ିଆ ଏବଂ ଇଂଲିଶରେ। ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ରହୁଛି ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଦରକାର, ଯେଉଁଟାକି ଷ୍ଟେନୋଗ୍ରାଫରରେ କୌଣସି ବି ରେପୁଟେଡ଼ ଅର୍ଗାନାଇଜେସନରେ କରିଥିଲେ ବି ଚଳିବ। ପେ ବ୍ୟାଣ୍ଡ ରହିବ, ଯେଉଁଟାକି ଆପଣଙ୍କର 25,500 ପର ମନ୍ଥ ରହିବ ସାଲାରୀ, ଯେଉଁଟାକି ମ୍ୟାଟ୍ରିକ୍ସ 7 ପେ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ବହୁତ ଭଲ ସାଲାରୀ ରହୁଛି, ଗ୍ରେଡ୍ ପେ ବହୁତ ଭଲ ରହିଛି। ଜବ୍ ଡେସ୍କ୍ରିପସନ୍ ଦେଖିବା ଆମେ, ଯେଉଁଟା ରହିଛି taking dictation in shorthand, preparation notes and draft as per the dictation and handling confidential corresponding etc. ତାପରେ ରହିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ କେମିତି ହେବେ ନା ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ତାପରେ ପ୍ରୋଫିସିଏନ୍ସି ଟେଷ୍ଟ ରହିବ, ଯେଉଁଟାକି କମ୍ପ୍ୟୁଟରରେ, ଏବଂ ଷ୍ଟେନୋଗ୍ରାଫର ରହିବ, ଯେଉଁଟାକି ଦେର୍ ଓନ୍ କଷ୍ଟ ଭୁବନେଶ୍ୱର ଯେଉଁ କଷ୍ଟ ରହୁଛି, ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂଟି ରହିବ। କେମିତି କ'ଣ ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଡାଇରେକ୍ଟ ଆପଣ OSBC, ଯେଉଁଟାକି .osbc.co.in ବା .co.in, ଏଇ ୱେବସାଇଟ୍ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ, ଯେଉଁଟାକି ଆପଣଙ୍କୁ PDF file, ୟାର PDF file ଏବଂ ଆପ୍ଲାଏ କରିବା ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆପଣଙ୍କର ସବୁ PDF file ଏବଂ ଲିଙ୍କ୍, ଆପ୍ଲିକେସନ୍ ଲିଙ୍କ୍ ଆପଣମାନେ ପାଇପାରିବେ। ଏଠିକି ଯାଇକି ଆପଣ କ'ଣ କରିବେ ନା ଆପଣଙ୍କର ସବୁକିଛି ମାର୍କସିଟ୍ ଏବଂ ଆପଣଙ୍କର ଯେଉଁଟା ରହୁଛି ପୋଷ୍ଟ, ଯେଉଁଟାକି send their application along with required document, self certified copy of certificate, marksheet, ଏଇସବୁ ଜିନିଷ କ'ଣ କରିବେ, ବାଇ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଡିସ୍ପାଚ୍ କରିବାକୁ ପଡ଼ିବ, ଯେଉଁଟାକି ସେକ୍ସନ୍ ରହିଛି dispatch section, Xavier Institute of Management, Xavier Square, Bhubaneswar. ଏଇ ଆଡ୍ରେସରେ ଆପଣ କ'ଣ କରିବେ ନା ଡିସ୍ପାଚ୍ କରିବାକୁ ପଡ଼ିବ, ଯେଉଁଟାକି ଆବେଦନ ଶେଷ ତାରିଖ ରହୁଛି 7/12/2020, ଯେଉଁଟାକି ଡିସେମ୍ବର ମାସ 7 ତାରିଖ ରହୁଛି ଆବେଦନର ଶେଷ ତାରିଖ। ବୁଝିପାରିଲେ? ତାପରେ ଆମେ ଦେଖିବା ଯେଉଁଟାକି ରହୁଛି ସେକେଣ୍ଡ ପଦବୀ ପାଇଁ। ଏଇଟାକୁ ଆପଣ ଏଇ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରି କାଢ଼ିବେ। ତାକୁ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆକୁ ପୁରା ଡାଇରେକ୍ଟ ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ଫଟୋ ଦେବେ, ଆପଣଙ୍କର ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, date of birth, gender, marital status ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯେଉଁ ଆଡ୍ରେସ୍ କହିଲେ, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଏଜୁକେସନ୍ ସବୁକିଛି ଫିଲ୍ଅପ୍ କରିବେ ଏଠି।
ତାପରେ ଆମେ ଦେଖିବା ଯେଉଁଟାକି ରହିଛି ସେକେଣ୍ଡ ପଦବୀ ପାଇଁ। ସେକେଣ୍ଡ ପଦବୀ ସେମ୍ ଟାଇପ୍ର ରହୁଛି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପଦବୀ ରହୁଛି। ଏସ୍ଟିରେ ରହୁଛି ଦୁଇଟି, ଏସ୍ସିରେ ରହୁଛି ଦୁଇଟି, ୟୁଆର୍ ମାନଙ୍କ ପାଇଁ ତିନୋଟି, ଟୋଟାଲ୍ ରହୁଛି ସାତଟି ପଦବୀ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ଅଛି ଦୁଇ ଗୋଟି ପଦବୀ। ସେମିତି ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ରହିଛି। SC, ST, SEBC women ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ବିଡବ୍ଲ୍ୟୁ ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍, ଯେଉଁଟାକି 1 ନଭେମ୍ବର 2020 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ହେଉଥିବା ଦରକାର। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି MBA, PGDBM, PGDBM, ଆଉ ଗୋଟେ ରହିଲା PGDM। ଏଥିରେ କୌଣସି ବି ଆପଣ କୋର୍ସ କରିଥିଲେ କିମ୍ବା ମାଷ୍ଟର ଡିଗ୍ରୀ କରିଥିଲେ, 2 year full time course କରିଥିବା ଦରକାର ଏବଂ 55% minimum grade mark ରହିଥିବା ଦରକାର। ଏକ୍ସପିରିଏନ୍ସ ରହିଛି, 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟା କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କୌଣସି ବି ଆପଣ ମ୍ୟାନେଜମେଣ୍ଟରେ କରିଥିବା ଦରକାର। ପେ ବ୍ୟାଣ୍ଡ ଏଥିରେ ବହୁତ ଭଲ ସାଲାରୀ ରହିବ। 9300ରୁ 34,800 ରହିଛି ଏହାର ଗ୍ରେଡ୍, ମାନେ ଆମର ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେ ରହିଛି 4600 ଗ୍ରେଡ୍ ପେ, ଯେଉଁଟାକି ସିକ୍ସ ପେ ଅନୁସାରେ ଆପଣଙ୍କୁ ଦିଆଯିବ। ବହୁତ ଭଲ ସାଲାରୀ ରହିଛି, ଯେଉଁଟାକି 44,900 ପାଖାପାଖି ଆପଣଙ୍କର ସାଲାରୀ ରହିବ। ତାପରେ ଏଇଟାକୁ ଆବେଦନ କରିବା ପାଇଁ ଆପଣଙ୍କର ରହିଛି ସେମ୍ ଟାଇପ୍ର ରହିଛି। କେମିତି ଆବେଦନ କରିବେ ନା, ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ତାକୁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଏଇ ପିଡିଏଫ୍ଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଫଟୋ ଆଟାଚ୍ କରିବେ, ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବାକୁ ପଡ଼ିବ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତିଦିନ ଆଣିଦେବା ପାଇଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।